କୁହୁକ ଗାଇ। ଅନେକ ଦିନ ପୂର୍ବେ ଗୋଟିଏ ଛୋଟ ଗାଁରେ ଜ୍ୟାକ୍ ଏବଂ ହ୍ୟାରି ନାମକ ଦୁଇ ଜଣ ଚାଷୀ ରହୁଥିଲେ। ସେ ଦୁହେଁ ଅତି ଧନୀ ଥିଲେ। ସେ ଦୁହିଁଙ୍କ ପାଖରେ ବଡ଼ ବଡ଼ ଜମି ଆଉ ଅନେକ ଗାଈ ଥିଲେ। ହେଲେ ସେମାନେ କାମ କରୁନଥିଲେ। ସେମାନେ ସର୍ବଦା ଅନ୍ୟ ଚାଷୀଙ୍କୁ ଦାମ ଦେଇ ତାଙ୍କ ଜମିରେ ମୂଲ ଲଗଉଥିଲେ। ସେମାନେ ବଡ଼ ଘରେ ରହୁଥିଲେ ଏବଂ ଦାମିକା ପୋଷାକ ପିନ୍ଧୁଥିଲେ। ମାତ୍ର ସବୁକିଛି ଥାଇ ବି ଜ୍ୟାକ୍ ଏବଂ ହ୍ୟାରି ଖୁସି ନଥିଲେ।
ଅଧିକ ଧନ ଅର୍ଜନ କରିବା ପାଇଁ ମୁଁ ବେଶୀ ଚାଷୀଙ୍କୁ ମୂଲ ଲଗେଇବି।
ମୁଁ ଏକମତ। ମୁଁ ରେଶମ ପୋଷାକ କିଣିବାକୁ ଚାହେଁ।
ଓ, ମୋତେ ମାଣିକର ମହଲ ତିଆରି କରିବା ପାଇଁ ଯଥେଷ୍ଟ ଅର୍ଜନ କରିବା କେମିତି ହେବ?
ଓ, ତାହା ବିସ୍ମୟକର ଶୁଭୁଛି।
ସେହି ଆଖପାଖରେ କେତୋଟି ଘର ଛାଡ଼ି ଥମସ୍ ରହୁଥିଲା। ଥମସ୍ ଜଣେ ଗରିବ ଚାଷୀ ଥିଲା। ତାର କେବଳ ଗୋଟିଏ ଗାଈ ଆଉ ଛୋଟିଆ ଜମି ଖଣ୍ଡେ ଥିଲା।
ଥମାସ ବାବୁ, ପାଖ ଗାଁରେ ନା ଜଣେ ଲୋକ ତା ଗାଈକୁ ବିକୁଛି। ଆପଣ ତାକୁ କିଣିବେ କି?
ଇଚ୍ଛା ତ ଅଛି, ହେଲେ ଆଉ ଗୋଟାଏ ଗାଈ କିଣିବାକୁ ମୋ ପାଖରେ ପଇସା ନାହିଁ।
ଆପଣ ଚାହିଁଲେ ମୁଁ କିଛି ପଇସା ଉଧାର ଦେଇପାରିବି।
ତାହା ଆପଣଙ୍କ ପକ୍ଷେ ଅତି ବଦାନ୍ୟ, କିନ୍ତୁ ଯଦି ବା ମୁଁ ଆପଣଙ୍କ ପଇସାରେ ଗାଈ କିଣେ, ପରେ ସେ କେମିତି ତିଷ୍ଠିବ? ମୋ ପାଖରେ ଦୁଇଟି ଗାଈର ଯତ୍ନ ନେବାକୁ ଧନ ନାହିଁ, କିମ୍ବା ପ୍ରତିଦିନ ମୁଁ ଆପଣଙ୍କଠାରୁ ଋଣ ନେଇପାରିବି ନାହିଁ। ଗାଈଟି ଦୁର୍ବଳ ହେଇଯିବ। ମିତ୍ର, ଆପଣଙ୍କ ଚିନ୍ତା ପାଇଁ ଧନ୍ୟବାଦ, ହେଲେ ମୋ ପାଖରେ ଯାହା ଅଛି ସେଥିରେ ମୁଁ ସନ୍ତୁଷ୍ଟ।
ଥମସ୍ ବିଜ୍ଞ ଏବଂ ପରିଶ୍ରମୀ ଥିଲା। ପ୍ରତିଦିନ ସେ କ୍ଷେତକୁ ଯାଇ ସେଠି ସାରା ଦିନ କାମ କରୁଥିଲା। ତାପରେ ନିଜ ଗାଈକୁ ଧରି ଘରକୁ ଫେରୁଥିଲା ଆଉ ତାକୁ ଖୁଆଉଥିଲା। ଥମସ୍ କଦାପି ଅଧିକ ମାଗୁନଥିଲା। ନିଜ ଜୀବନରେ ପାଇଥିବା ଜିନିଷଗୁଡ଼ିକ ପାଇଁ ସେ କୃତଜ୍ଞ ଥିଲା। ସେ ସର୍ବଦା ଖୁସି ରହୁଥିଲା। ମାତ୍ର ଜ୍ୟାକ୍ ଏବଂ ହ୍ୟାରି ନଥିଲେ। ସେମାନେ ଥମସ୍ ପ୍ରତି ଈର୍ଷାଳୁ ଥିଲେ।
ଥମାସ ସର୍ବଦା ଏତେ ଖୁସି କେମିତି ରହିପାରୁଛି?
ପ୍ରତିଥର ତାକୁ ଦେଖିଲେ ମୋ ମନକୁ ସେଇ ଭାବନା ଆସୁଛି। ତାର ବଡ଼ ଘର ନାହିଁ କିମ୍ବା ବଡ଼ ଜମି ନାହିଁ।
ମୁଁ ଭାବୁଛି ଏଇଟା ତା ଗାଈ। ହ୍ୟାରି, ତାର ଏକମାତ୍ର ଗାଈ ଆମ ସମସ୍ତଙ୍କ ଗାଈଗୁଡ଼ିକ ଠାରୁ ଅଧିକ ଭଲ।
ହେଇପାରେ ତୁମେ ଠିକ୍। ତାର ଏକମାତ୍ର ଗାଈ ପୁରା ଜମିକୁ ହଳ କରେ।
ମୋର ଏକ କଳ୍ପନା ଅଛି। ଚାଲ ତା ଗାଈକୁ ଆମେ କିଣି ନବା।
ପରଦିନ ଜ୍ୟାକ୍ ଏବଂ ହ୍ୟାରି ଥମସ୍ ପାଖକୁ ଯାଇ ପଚାରିଲେ ସେ ତା ଗାଈକୁ ବିକିବାକୁ ଚାହୁଁଛି କି?
ହେଲେ ଏଇଟା ମୋର ଏକମାତ୍ର ଗାଈ।
ଆମେ ତୁମକୁ 10ଟି ରୂପା ମୁଦ୍ରା ଦେବାକୁ ପ୍ରସ୍ତୁତ ଅଛୁ। ଏହାଠୁ ଭଲ ଦର ତୁମେ ପାଇବନି। ବଜାରରେ ଅନେକ ଗାଈ ବିକା ହେଉଛି। ତୁମେ ଦୁଇଟା କିଣିପାରିବ। ଏହା ଏକ ଭଲ ସଉଦା, ଥମାସ।
କେମିତି ଏହା ଏକ ଭଲ ସଉଦା? ମୋର ଏକ ସୁସ୍ଥ ଗାଈ ଅଛି, ଯାହାକୁ ମୁଁ ଭଲ ଭାବେ ଖୁଆଉଛି ଆଉ ତାର ଯତ୍ନ ନେଉଛି। ତୁମେ ଚାହୁଁଛ ଏଇ ଗାଈଟାକୁ ମୁଁ ତୁମକୁ ବିକିଦିଏ ଆଉ ଦୁଇଟା କିଣେ, ଯାହାର ମୁଁ ଯତ୍ନ ନେବା ପାଇଁ ସକ୍ଷମ ହେବି ନାହିଁ? ମୁଁ ତୁମକୁ ମୋ ଗାଈ ବିକିବି ନାହିଁ। ଦୟାକରି ଚାଲିଯାଅ।
ଜ୍ୟାକ୍ ଏବଂ ହ୍ୟାରି ବହୁତ ରାଗିଗଲେ, ହେଲେ ଚୁପଚାପ ଚାଲିଗଲେ ସେଠୁ।
ସିଏ ନିଜକୁ କିଏ ବୋଲି ଭାବୁଛି?
ସେ ନା କହିବାକୁ ସାହସ କେମିତି କଲା? ଆମେ ଦୁହେଁ ଏଇ ଗାଁରେ ସବୁଠୁ ଧନୀ ଲୋକ। ସେ ଆମକୁ ସମ୍ମାନ ଦେବା ଆବଶ୍ୟକ।
ସେ ତା ଗାଈ ପାଇଁ ବହୁତ ଗର୍ବ କରୁଛି। ଆମେ ତାକୁ ବିକିବା ପାଇଁ ବାଧ୍ୟ କରିବାକୁ ହେବ।
ଜ୍ୟାକ୍ ଏବଂ ହ୍ୟାରି ଥମସକୁ ଏକ ଶିକ୍ଷା ଦେବାକୁ ଚାହିଁଲେ। ସେହି ରାତିରେ ସେମାନେ ନିଜ ନିଜ ଘରୁ ବାହାରି ଥମାସର କ୍ଷେତ ଆଡ଼କୁ ଚାଲିଲେ। ନିଜ ସାଙ୍ଗ ବିଷୟରେ କୌଣସି ଚିନ୍ତା ନ କରି ସେମାନେ ତା ପୁରା କ୍ଷେତରେ ନିଆଁ ଲଗେଇଦେଲେ। ପରଦିନ ଥମସ୍ ଉଠି ନିଆଁ ଖବର ପାଇଲା। ସେ ଧାଇଁ ଯାଇ ଦେଖିଲା ତା ପୁରା ଫସଲ ଜଳି ନଷ୍ଟ ହୋଇଯାଇଥିଲା।
ଓ ନା, ମୋ ଫସଲ! ଏବେ ମୁଁ ବଞ୍ଚିବି କେମିତି?
ଦିନ ବିତି ଚାଲିଲା। ଥମାସ ଜମା ରଖୁଥିବା ଖାଦ୍ୟ ସବୁ ସରିଗଲା। ଥମାସ ଆଉ ତା ଗାଈ ପାଇଁ ଖାଇବାକୁ କିଛି ବି ନଥିଲା।
2 ଦିନ ହେଇଗଲାଣି। ମୁଁ କେମିତି ବି ବଞ୍ଚିଯିବି, ହେଲେ ଗାଈ ପାରିବନି। ଲାଗୁଛି ମତେ ଗାଈକୁ ବିକିବାକୁ ହିଁ ପଡ଼ିବ। ଯିଏ ବି ତାକୁ କିଣିବ, ତାର ଭଲ ଯତ୍ନ ନେବ।
ଥମସର ଏକ ଛୋଟ କାଚ ଜାର୍ ଥିଲା, ଯେଉଁଥିରେ ସେ ପଇସା ସଞ୍ଚୟ କରୁଥିଲା।
ସେଥିରେ ବେଶୀ କିଛି ନଥିଲା। ଯେହେତୁ ସେ ଜାଣିନଥିଲା ଘରଠାରୁ କେତେ ଦିନ ଦୂରରେ ରହିବ, ସେ ତାର ସବୁ ପଇସାକୁ ଏକ ଥଳି ଭିତରେ ନେବାର ନିଶ୍ଚିତ କଲା ଆଉ ଗାଁ ଛାଡ଼ିଲା। ଜଙ୍ଗଲ ଭିତର ଦେଇ ଯାଉ ଯାଉ ଥମାସ ହୃଦୟଙ୍ଗମ କଲା ପକେଟରେ ତା ପଇସା ସୁରକ୍ଷିତ ନ ରହିପାରେ।
ମୁଁ ଏହାକୁ ଗାଈର ଘଣ୍ଟିରେ ବାନ୍ଧିଦେବା ଉଚିତ। ଯଦି କେହି ଚୋର ଆସେ, ସେ ଗାଈ ଉପରେ ଆକ୍ରମଣ କରିବା କଥା ଭାବିବ ନାହିଁ।
ଥମାସ ଥଳିକୁ ଗାଈର ଘଣ୍ଟିରେ ବାନ୍ଧିଦେଲା ଆଉ ଆଗେଇ ଚାଲିଲା। କିଛି ବାଟ ଯିବା ପରେ ସେ ଏକ ଗାଁରେ ପହଞ୍ଚିଲା। ସେ ଟିକେ ବିଶ୍ରାମ ନେବାକୁ ଭାବିଲା। ସେ ତା ଗାଈକୁ ଏକ କୁଡ଼ିଆ ତଳେ ଛାଡ଼ି ପିଇବା ପାଣିର ଖୋଜରେ ବାହାରିଗଲା। କୁଡ଼ିଆ ପାଖରେ ଏକ ଡାଲି ଚାଉଳ ଦୋକାନ ଥିଲା। ସେହି ଦୋକାନର ମାଲିକ ଟିକେ ଚାଲିବା ପାଇଁ ବାହାରକୁ ଆସିଲା।
କେତେ ବିରକ୍ତିକର ଦିନ!
ସେ କୁଡ଼ିଆ ତଳେ ଠିଆ ହେଇଥିବା ଗାଈକୁ ଦେଖିଲା ଆଉ ତା ପାଖକୁ ଗଲା। ଗାଈ ଯେମିତି ମୁଣ୍ଡ ବୁଲେଇ ତା ଆଡ଼କୁ ଦେଖିଲା, ଗୋଟିଏ ରୂପା ମୁଦ୍ରା ତା ବେକ ପାଖରୁ ଗଳି ପଡ଼ିଲା।
ସେଇଟା କେମିତି ହେଲା?
ସେ ପାଖକୁ ଯାଇ ଗାଈକୁ ନିରୀକ୍ଷଣ କରିବାକୁ ଠିକ୍ କଲା। ଗାଈ ପାଖକୁ ଆଉ ଗୋଟାଏ ପାଦ ଆଗେଇବା ମାତ୍ରକେ ଆଉ ଗୋଟିଏ ମୁଦ୍ରା ତା ବେକରୁ ଖସି ପଡ଼ିଲା।
କଣ? ଏଇଟା ନିଶ୍ଚୟ ଗୋଟାଏ କୁହୁକ ଗାଈ।
ଦୋକାନ ମାଲିକ ଗାଈର ଘଣ୍ଟିରେ ବନ୍ଧା ରୂପା ମୁଦ୍ରା ଥଳିକୁ ଲକ୍ଷ୍ୟ କରିପାରିଲା ନାହିଁ। ଗାଈକୁ କୁହୁକ ଗାଈ ଭାବି ସେ ତାକୁ ସଙ୍ଗେ ସଙ୍ଗେ କିଣିବାକୁ ଠିକ୍ କଲା। ଠିକ୍ ସେତିକିବେଳେ ଥମାସ ଫେରିଆସିଲା।
ଏ ସିଏ। ହ୍ୟାଲୋ ସାର୍, ଏଇଟା ଆପଣଙ୍କ ଗାଈ କି? ହଁ, କିଛି ତ୍ରୁଟି ଅଛି କି? ଆପଣ ଏହାକୁ ମତେ ବିକିବେ କି? ଏହା ମତେ ତତ୍କାଳ ଦରକାର। ଓ, ନିଶ୍ଚୟ। ଏହି ଗାଈକୁ ବିକିବା ପାଇଁ ମୁଁ ପାଖ ଗାଁକୁ ଯାଉଥିଲି। କଣ? ବୋଧହୁଏ ସେ ଜାଣନ୍ତିନି ଯେ ଏଇଟା ଗୋଟିଏ କୁହୁକ ଗାଈ। ଓ, ଆଜି ମୋ ଭାଗ୍ୟଟା ଭଲ। ଠିକ ଅଛି, ତାହେଲେ ମୁଁ ତୁମକୁ 500 ରୂପା ମୁଦ୍ରା ଦେବାକୁ ପ୍ରସ୍ତୁତ ଅଛି। ସଉଦା ପକ୍କା ତାହେଲେ।
ଥମାସ ଆଶ୍ଚର୍ଯ୍ୟ ହେଲା। ସେ କୌଣସି ସମୟ ନଷ୍ଟ ନ କରି ସଉଦା ସ୍ୱୀକାର କଲା। ସେ ତାର 500 ରୂପା ମୁଦ୍ରା ନେଇ ଚାଲିଗଲା। ଗାଈର ଘଣ୍ଟିରେ ବନ୍ଧା ହୋଇଥିବା ତାର ପଇସା ଥଳିକୁ ଭୁଲିଗଲା। ଥମାସ ଖୁସିରେ ଘରକୁ ଚାଲିଗଲା। ଘରେ ପହଞ୍ଚି ସେ ଜ୍ୟାକ୍ ଏବଂ ହ୍ୟାରିକୁ ତା ଦୁଆର ମୁହଁରେ ପାଇଲା। ସେମାନେ ତା ପାଇଁ ଆଗରୁ ଅପେକ୍ଷା କରୁଥିଲେ। ସେମାନେ ଭାବିଥିଲେ ଥମାସ ଦୁଃଖୀ ହୋଇ ଘରକୁ ଫେରିବ, ହେଲେ ପରିବର୍ତ୍ତେ ତା ମୁହଁରେ ଏକ ବଡ଼ ହସ ଥିଲା।
ହ୍ୟାଲୋ ଥମାସ, ତୁମେ ବହୁତ ଖୁସି ଦିଶୁଛ। ହଁ, ମୁଁ ମୋ ଗାଈକୁ ଜଣେ ବଦାନ୍ୟ ଲୋକଙ୍କୁ ବିକିଦେଲି। ସେ ମୋତେ 500 ରୂପା ମୁଦ୍ରା ଦେଲେ। 500 ରୂପା ମୁଦ୍ରା?
500 ରୂପା ମୁଦ୍ରା?
ହଁ, ଏବେ ମୁଁ ବଡ଼ ଜମି ଖଣ୍ଡେ କିଣିପାରିବି। ମୁଁ ଅଧିକ ଫସଲ ଉପୁଜେଇବି ଆଉ ତାକୁ ବଜାରରେ ବିକିବି। ମୁଁ ଅଧିକ ଗାଈ ମଧ୍ୟ କିଣିପାରିବି। ମୋ ପାଖରେ ଅଧିକ ସାଧନ ରହିବ ସେଗୁଡ଼ିକର ଯତ୍ନ ନେବା ପାଇଁ। ମୋ ଗାଈ ମୋ ପାଇଁ ସୌଭାଗ୍ୟ ଆଣିଛି। ଯାହା ହେଉ, ଏବେ ମୁଁ ଥକି ଗଲିଣି। ତୁମ ସହ ଶୀଘ୍ର ଦେଖାହବ। ବିଦାୟ।
ସେପଟେ ଦୋକାନ ମାଲିକ ଗାଈର ଘଣ୍ଟିରେ ଲଗା ହୋଇଥିବା ଥମାସର ମୁଦ୍ରାଥଳିକୁ ପାଇଲା। ସେ ହୃଦୟଙ୍ଗମ କଲା ଯେ ଏହା ଏକ କୁହୁକ ଗାଈ ନଥିଲା। ମାତ୍ର ଏବେ ସେ ବିଷୟରେ କିଛି କରିବାର ସ୍ଥିତିରେ ସେ ନଥିଲା। ଜ୍ୟାକ୍ ଏବଂ ହ୍ୟାରିଙ୍କର ଶ୍ରମ ବୃଥା ହେଲା। ସେମାନେ ଥମାସକୁ ଦୁଃଖୀ ଦେଖିବାକୁ ଚାହିଁଥିଲେ। ଯଦିଓ ସେମାନେ ଥମାସଠାରୁ ଅଧିକ ଧନୀ ଥିଲେ, ସେମାନେ କ୍ଷୁଦ୍ର ଆଉ ଦରିଦ୍ର ଅନୁଭବ କଲେ। ଆଉ ଅନ୍ୟ ପକ୍ଷରେ ଥମାସ ବହୁତ ଖୁସିରେ ଥିଲା। ଜ୍ୟାକ୍ ଏବଂ ହ୍ୟାରି ନିରାଶାରେ ତାଙ୍କ ମୁଣ୍ଡ ନୁଆଇଁ ଚାଲିଗଲେ। ଥମାସ ତା ପଇସାରେ ଅନେକ ଗାଈ ଏବଂ ବଡ଼ ଖଣ୍ଡେ ଜମି କିଣିଲା। ସେ କଦାପି କାମ କରିବା ବନ୍ଦ କଲା ନାହିଁ। ସେ ଫସଲ ଉପୁଜାଇଲା ଏବଂ ବଜାରରେ ତାକୁ ବିକିଲା। ଧୀରେ ଧୀରେ କଠିନ ପରିଶ୍ରମ ଦ୍ୱାରା ସେ ଗାଁର ସବୁଠାରୁ ଧନୀ କୃଷକ ହୋଇଗଲା।